ଓଡ଼ିଶା ସରକାର ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ।
पैसेज क्लियर कर दे। पुलिस कर्मियों से अनुरोध है, पैसेज क्लियर कर। कृपया डिसिप्लिन मेंटेन करिए, डिसिप्लिन मेंटेन करिए। गाड़ी सबसे रिक्वेस्ट करके डिसिप्लिन मेंटेन कराएं। हट जाइए, एंट्री गेट से हट जाइए। सबको मौका मिलेगा श्रद्धांजलि देने का। आप एंट्री गेट से हट जाइए, एंट्री गेट से हट जाइए। अपने कर्मी लोग से अनुरोध है, आप एंट्री गेट से हट जाइए। गाड़ी को अंदर आने दीजिए, गाड़ी को अंदर आने दीजिए।
ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଗୋଟାଏ ଲାଇନରେ ଏ ବାଟେ ଆସିବେ, ସେ ବାଟେ ଯିବେ କିମ୍ବା ଯୋଉ ଗୋଟିଏ ବାଟରେ ଆସିକିନା ଆପଣମାନେ ଦର୍ଶନ କରି ଯାଆନ୍ତୁ। ତଳକୁ ଓହ୍ଲେଇବା ଅସମ୍ଭବ।
ହେଇଥିଲେ ତ ବହୁତ କଭର ହେଇଯାଇଥିଲା।
MLA ହେଇଥିଲେ, ଝାରସୁଗୁଡ଼ାର ବିକାଶ ଲାଗି ସବୁବେଳେ ଲାଗିଥିଲେ ଗୁଡ଼ା।
କ୍ଲିୟର କର୍ମା, ବନାମା। ଆମର୍ ଉପରେ ଆମର୍ ସବୁ କିଛି ରହେଲା। ଆମେ ଯଦି ଠିକ୍ ଥିମା, ଆମେ ଯଦି ଭଲରେ ରହେମା, ଆଉ ନିଶ୍ଚୟ ଆମର୍ କାମ ଗୁଡ଼ାକ ହେବା ଆଉ ଉନ୍ନତି।
ନବ ଦାସ, ନବ ଦାସ, ନବ ଦାସ, ନବ ଦାସ। ସିବିଆଇ ତଦନ୍ତ, ଫାଶୀ ଦଣ୍ଡ, ଦୋଷୀକୁ ଫାଶୀ ଦଣ୍ଡ, ଦୋଷୀକୁ ଫାଶୀ ଦଣ୍ଡ, ଦୋଷୀକୁ ଫାଶୀ ଦଣ୍ଡ। ନବ ଦାସ, ନବ ଦାସ, ନବ ଦାସ। ଫାଶୀ ଦଣ୍ଡ ନବ ଦାସ, ନବ ଦାସ, ନବ ଦାସ। ଦୋଷୀକୁ ଫାଶୀ ଦଣ୍ଡ। ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ, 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 ଆମର ଦାବି, ଆମର ଦାବି। ନବ ଦାସ, ନବ ଦାସ, ନବ ଦାସ। ସିବିଆଇ ତଦନ୍ତ, ସିବିଆଇ ତଦନ୍ତ, ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ, ଆମର ଦାବି, ଆମର ଦାବି। ତଦନ୍ତ, ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ, ଆମର ଦାବି, ଆମର ଦାବି। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଓଡ଼ିଶା ସରକାରକୁ ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ନବ ଦାସ, ନବ ଦାସ, ନବ ଦାସ। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଓଡ଼ିଶା ସରକାର ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଓଡ଼ିଶା ସରକାର ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ। ଓଡ଼ିଶା ସରକାର ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦିଆଯାଉ।
ଟିକେ ଦୂର ଦୂର में बना।
ନାଇଁ ସରକାର।
ମାଫ କରବ, ଆମେ ତ କିଛି ନାଇଁ ଜାଣବାର। ଯେନେ ଆତ୍ମାକେ ସଦ୍ଗତି ମିଲୁ, ଶାନ୍ତି ମିଲୁ, ଯେନେ ବି ରହୁ, ପରିବାରକେ ସମସ୍ତେ ଶାନ୍ତି ରୁହନ୍ତୁ, ଗାଁ ଭୁଇଁ ସମସ୍ତେ ଶାନ୍ତି ରୁହନ୍ତୁ, ଆମ ଝାରସୁଗୁଡ଼ା ଶାନ୍ତି ରହୁ। ଆପଣ ଆଶୀର୍ବାଦ କରିଦିଅନ୍ତୁ।
MLA ଯେ ଥିଲେ ଆମର ପ୍ରିୟ ନେତା ନବ ଦାସ, ଆପଣମାନେ ସମସ୍ତେ ଜାଣିଛନ୍, ତାଙ୍କର ଦୁର୍ଗାଜ ମୁଣ୍ଡା, ଆମ ସମାଜସେବୀ ମଣ୍ଟୁ ଦାଦା, ସମସ୍ତେ ଜମା ହେଇଛୁ। ଆଉ ଆପଣମାନଙ୍କ ସହଯୋଗ ଲାଗି ବି ସମସ୍ତଙ୍କୁ ଧନ୍ୟବାଦ। ତ ପହିଲା ଆମେ ଏଖେନ୍ ଦେଇଛନ୍। କାଲିକା ଆମେ ଦୁଇଟା ମିଟିଂ ଯାଇଥିଲୁ ସନ୍ଧ୍ୟାବେଳେ। ଯେ କାଉନସିଲର ଅଛନ୍ ଆମର 2 ନମ୍ବର ୱାର୍ଡ଼ର, ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ ମ୍ୟୁନିସିପାଲିଟିର, ସେ କଥା ଦେଇଛନ୍ କି ଆଉ କିଛି କାମ ଅଛେ ଯେନ୍ଟାକି ଏଖେନ୍ ତ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ, ଏଇଟା ହେବା, ପୁରା ହେବା। ତାରପରେ ଆମେ ଯେତେ ପ୍ଲାନିଂ କରିଥିଲୁ ସେ କାମ ବି ହେବା। ତ ସବୁ କିଛି ଆମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କର ଦ୍ୱାରା ହିଁ ହେଇଥିଲା। ଆଉ ତାଙ୍କର ଦ୍ୱାରା ହେବା ସେ ସେବା କହିକିରି ଆମେ ଭାବିଥିଲୁ। ଦୁଃଖର ବିଷୟ ଏଖନ ମୁଇଁ କହି
ବି ଥିଲୁ କିନ୍ତୁ।
ଥିଲା ତ ଅଧୁରା ଅଛେ, ଅବଶ୍ୟ ବହୁତ ଦିନ ଏମିତି ପଡ଼ିଯାଇଛେ, କିନ୍ତୁ ଭଗବାନଙ୍କର ସେଇଟା।
ଏ ବହୁତ ମୁନାଫି ଏବଂ